ପଞ୍ଚୁ ପାଣ୍ଡବ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଯୋଗଦେଲେ ବିଧାୟକ। ନୂଆଗାଁ ସଦର ମହକୁମାଠାରେ ପଞ୍ଚୁ ପାଣ୍ଡବ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ସହିତ ଦେବାଶିଷ ପଟ୍ଟନାୟକ, ଅଭିନେତ୍ରୀ ଏଲିନା ଦାସ, ଦଶପଲ୍ଲା ବ୍ଲକର ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅତିଥି ଯୋଗ ଦେଇଥିଲେ। ଇତି ଅବସରରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ହଠାତ୍ ଏକ ଦୁଃଖଦାୟକ ଖବର ଆସି ପହଞ୍ଚିଲା। ମହୋତ୍ସବ ପଡ଼ିଆଠାରୁ ପ୍ରାୟ 2 କିଲୋମିଟର ଦୂରରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଖବର ଶୁଣି ମହୋତ୍ସବକୁ ଛାଡ଼ି ବିଧାୟକ ଚାଲିଗଲେ ଗୁରୁତର ବାଇକ୍ ଆରୋହୀଙ୍କ ନିକଟକୁ। ସେଠାରେ ପହଞ୍ଚି ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଯୋଗେ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ପରେ ବିଧାୟକ ଶ୍ରୀ ବେହେରା ମହୋତ୍ସବ ପଡ଼ିଆରେ ଆସି ପହଞ୍ଚିବା ପରେ ବିଧାୟକଙ୍କୁ ଉପସ୍ଥିତ ଦର୍ଶକଙ୍କ ସମେତ ନୂଆଗାଁବାସୀ ଭୂୟ ଭୂୟ ପ୍ରଶଂସା କରିବା ଶୁଣିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।